ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଦେବଗଡ଼ ପୁଲିସ ତିଳେଇବଣିର ବିଡିଓଙ୍କୁ ଆକ୍ରମଣ କରିବାର ଅଭିଯୋଗ ଆସିଲା ବିଜେପିର ବିଧାୟକ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ ହୋଇଛନ୍ତି। ଏବଂ ବିଜେପିର ଯେ ବିଧାୟକ ଥିଲେ ସୁଭାଷ ପାଣିଗ୍ରାହୀ, ସେ ବିଡିଓଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବଡ଼ ଖବର ଆସୁଛି, ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ସେ ବିଡିଓଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ଆସିଥିଲା। ବିଡିଓଙ୍କୁ ମାଡ଼ ମାରି ବିଜେପିର ବିଧାୟକ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଗିରଫ କରିଛି ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ହେଉଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଦେବଗଡ଼ ଜିଲ୍ଲା ତିଳେଇବଣିର ବିଡିଓଙ୍କୁ ସେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଗୁରୁତର ଭାବେ ଆହତ ହୋଇଥିଲେ, ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଥିଲେ, ଯେଉଁ ଆଧାରରେ ପୁଲିସ ବର୍ତ୍ତମାନ ସମୟରେ ବିଧାୟକଙ୍କୁ ଗିରଫ କରିଛି।
ତେବେ ବିଡିଓଙ୍କୁ ମାଡ଼ ମାରି ବିଜେପି ବିଧାୟକ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଦେବଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଦେବଗଡ଼ ଜିଲ୍ଲା ତିଳେଇବଣିରେ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ବିଧାୟକ। ତେବେ 10ରୁ ଅଧିକ ବିଜେପି କର୍ମୀଙ୍କ ଆକ୍ରମଣରେ ବିଡିଓ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଡିଓକୁ ମାଡ଼ ମାରି ଗିରଫ ହେଲେ ବିଜେପିର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତିଳେଇବଣିର ଯେଉଁ ବିଡିଓ ଥିଲେ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଲା। 10ରୁ ଅଧିକ ବିଜେପି କର୍ମୀ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ଦେବଗଡ଼ର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ବର୍ତ୍ତମାନ ସମୟରେ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଥିଲା କି ଯେ ତିଳେଇବଣିର ବିଡିଓ ଥିଲେ ତାଙ୍କୁ ସେ ଆକ୍ରମଣ କରିଥିଲେ। 10ରୁ ଅଧିକ ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁ ଆଧାରରେ ସ୍ୱତନ୍ତ୍ର ଟିମ୍ ବିଧାୟକଙ୍କୁ ଗିରଫ କରିଛି। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଠି କାର୍ଯ୍ୟରତ ଅଫିସରଙ୍କୁ ବା ଅଧିକାରୀଙ୍କୁ ମାଡ଼ ମାରିବାର ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ରହିଛି ଯେଉଁଠି ବିଜେପିର ନେତା ବା କର୍ମୀ ମାଡ଼ ମାରିଛନ୍ତି।